ଟ୍ରେନ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ପରିବାରରେ ତିନି ମହିଳାଙ୍କ ସମେତ ଚାରି ଜଣ ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡ ଚକ୍ରଧରପୁର ଷ୍ଟେସନ ନିକଟରେ ଘଟିଛି ଏହି ବଡ଼ ଧରଣର ଅଘଟଣ। ବ୍ୟାଙ୍କ କାମ ସାରି ଚାରିଜଣ ରେଳ ଲାଇନ୍ ପାର ହେବା ବେଳେ ସେମାନଙ୍କୁ ଦୁରନ୍ତ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାରିଜଣ ପ୍ରାଣ ହରାଇଥିଲେ। ଚକ୍ରଧରପୁର ପୋଲିସ ଏବଂ ଆରପିଏଫ୍ ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରେନ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ପରିବାରରେ ତିନି ମହିଳାଙ୍କ ସମେତ ଚାରି ଜଣ ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡ ଚକ୍ରଧରପୁର ଷ୍ଟେସନ ନିକଟରେ ଘଟିଛି ଏହି ବଡ଼ ଧରଣର ଅଘଟଣ। ବ୍ୟାଙ୍କ କାମ ସାରି ଚାରିଜଣ ରେଳ ଲାଇନ୍ ପାର ହେବା ବେଳେ ସେମାନଙ୍କୁ ଦୁରନ୍ତ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାରିଜଣ ପ୍ରାଣ ହରାଇଥିଲେ। ଚକ୍ରଧରପୁର ପୋଲିସ ଏବଂ ଆରପିଏଫ୍ ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରେନ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ପରିବାରରେ ତିନି ମହିଳାଙ୍କ ସମେତ ଚାରି ଜଣ ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡ ଚକ୍ରଧରପୁର ଷ୍ଟେସନ ନିକଟରେ ଘଟିଛି ଏହି ବଡ଼ ଧରଣର ଅଘଟଣ। ବ୍ୟାଙ୍କ କାମ ସାରି ଚାରିଜଣ ରେଳ ଲାଇନ୍ ପାର ହେବା ବେଳେ ସେମାନଙ୍କୁ ଦୁରନ୍ତ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାରିଜଣ ପ୍ରାଣ ହରାଇଥିଲେ। ଚକ୍ରଧରପୁର ପୋଲିସ ଏବଂ ଆରପିଏଫ୍ ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।